ପୁରୀରେ ଚଳିତ ବର୍ଷ ରଥଯାତ୍ରାରେ ଅଂଶଗ୍ରହଣ କରିଥିବା ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ରଥର ତିନି ଚକକୁ ଆଜି ଉମରକୋଟଠାରେ ସହର ପରିକ୍ରମା କରାଯାଇ ଜଗନ୍ନାଥଙ୍କ ମନ୍ଦିରକୁ ନିଆଯାଇଥିଲା। ଉଲ୍ଲେଖଯୋଗ୍ୟ ଏହିକି ଯେ ପୁରୀଠାରେ ରଥରେ ବ୍ୟବହୃତ ସମସ୍ତ ଜିନିଷକୁ ପୁରୀ ମନ୍ଦିର ପ୍ରଶାସନ ନିଲାମ କରିଥିଲେ। ଏହି ନିଲାମରେ ଉମରକୋଟ ସହରର ତିନି ବିଶିଷ୍ଟ ବ୍ୟକ୍ତି ବାବୁଲା ପାଣିଗ୍ରାହୀ, ଲୁଲୁ ପାଣିଗ୍ରାହୀ ଓ ସରୋଜ ଦାସ ଅଂଶଗ୍ରହଣ କରିଥିଲେ। ପ୍ରାୟ 1000 ଭକ୍ତ କୋଭିଡ ନିୟମକୁ ପାଳନ କରି ପରିକ୍ରମାରେ ଅଂଶଗ୍ରହଣ କରିଥିଲେ ଏବଂ ମନ୍ଦିର ପରିଚାଳନା କମିଟି ଉପସଭାପତି ଜୟଦେବ କୁମାର ପରିଡ଼ା, ସମ୍ପାଦକ ରାମ ନାୟକ, ସଭ୍ୟ ପି ରାବଣା ରାଓ, ରମେଶ ଚନ୍ଦ୍ର ସାହୁ, ଭୁବନ ମାଝୀ, ସନ୍ତୁନ ସିଂ, ରଜତ ସାଆନ୍ତା, ମାନସ ସାହୁ, ଜଟି ପଟ୍ଟନାୟକ, ଭୈରବ ମିଶ୍ର, ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଓ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ମଧ୍ୟ ଦର୍ଶନ ପାଇଁ ମନ୍ଦିରକୁ ଆସିଥିଲେ। ଉମରକୋଟରୁ ଉଗ୍ରସେନ ପାତ୍ରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।